ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ପରେ ସେମାନଙ୍କୁ ଡକାଇ ଆଲୋଚନା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ହୀରାକୁଦରେ ଜୁନ୍ 15 ତାରିଖରୁ ଅଗଷ୍ଟ 31 ପର୍ଯ୍ୟନ୍ତ ମାଛମରା ବନ୍ଦ କରାଯାଇଥିବା ବେଳେ ଚିନ୍ତାରେ ମତ୍ସ୍ୟଜୀବୀ ପରିବାର। କେମିତି ନିଜର ପରିବାର ପୋଷିବେ ସେ ନେଇ ଜିଲ୍ଲାପାଳଙ୍କ ସହିତ କରିଛନ୍ତି ଆଲୋଚନା। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ଅଧିକାଂଶ ଭୂମିହୀନ ଅଟନ୍ତି। ପ୍ରତିଦିନ ମାଛ ମାରିଲେ ହିଁ ଅଧିକାଂଶଙ୍କର ଚୁଲି ଜଳେ। ଏବେ ଜଳଭଣ୍ଡାରରେ ମାଛ ମରା ବନ୍ଦ ରହିଥିବାରୁ ସେମାନଙ୍କର ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀମାନେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ତେବେ ତାଙ୍କୁ ଭେଟିବା ସହିତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ମତ୍ସ୍ୟ ଆଉ ପଶୁ ସମ୍ପଦ ସଚିବଙ୍କ ସହିତ ଆଲୋଚନା ପରେ ମତ୍ସ୍ୟଜୀବୀଙ୍କ ପାଇଁ ଯାହା କିଛି ସହାୟତା ପ୍ରଦାନ କରିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାର୍, ନିଶ୍ଚିତ ଅସୁବିଧା ରହିଛି। ଆମେ ଯେହେତୁ ବୁଡ଼ି ଅଞ୍ଚଳ ଲୋକ, ହୀରାକୁଦ ଡ୍ୟାମ୍ ରିଜର୍ଭରେ ସବୁ ନିର୍ଭର କରୁ, ଆମେ ମାଛ ମାରିକି ଜୀବିକା ନିର୍ବାହ କରୁଛୁ। ଜୁନ୍ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଯେଉଁ ବ୍ୟାଣ୍ଡ ସମୟ ରହିଛି, ସେ ସମୟରେ ନାହିଁନ ଅବସ୍ଥା, ଗାଁରେ ହଲଚଲ ସୃଷ୍ଟି ହେଇଯାଇଛି। ଆଜି 6-7 ଦିନ ହେଲାଣି ଲୋକଙ୍କ ଖାଇବା ପାଇଁ ବି ଅସୁବିଧା ହେଉଛି।
ମାନେ ବ୍ୟାଣ୍ଡ ପିରିୟଡ଼ ଆମର କିଛି ଖାଦ୍ୟ, ଛୁଆ ପିଲାମାନଙ୍କର କିଛି ଖାନା ପିନା ସବୁ ହେବାର ଚାହି। ସେମାନେ ପୂର୍ବ ଓଡ଼ିଶା ବାଲେ ଯେତିକି ପାଉଛନ୍ ସେଟା, ହଁ, ସେ ସୁବିଧା ଦିଆଯାଉ, ନଚେତ୍ ମାଛ ମାରବାର ଲାଗି ଅନୁମତି ଦିଆଯାଉ।
ସେମାନେ ଡିମାଣ୍ଡ କଲେ କି ଯେମିତି ମରିନ୍ ଫିଶରମ୍ୟାନ୍ ମାନଙ୍କର ପାଇଁ ଏକ୍ସଟ୍ରା କିଛି ବେନିଫିଟ୍ ଅଛି, ଯେମିତି 1 rupee rice 35 kg और ସେଭିଂ କମ୍ ଡିପୋଜିଟ୍ ସ୍କିମ୍ ବି ଗୋଟେ ରହୁଛି और ଏମିତି ଦୁଇ ତିନିଟା ଅଲଗା ଅଲଗା ସ୍କିମ୍ ରହୁଛି। ସେମାନେ ରିକ୍ୱେଷ୍ଟ କରିଥିଲେ କି ଆମକୁ ବି ଯେହେତୁ ଅଫ୍ ସିଜନରେ ଆମର ଲାଇଭଲିହୁଡ଼ କିଛି ନାହିଁ, ତ ଆମକୁ ବି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ସପୋର୍ଟ ଦିଆଯାଉ। ତାପରେ ମୁଁ ଆମର ଫିଶରିଜ୍ ଅଫିସର ସାଙ୍ଗରେ ବି ଡିସ୍କସ୍ କରିଛି, ଆମର ଫିଶରିଜ୍ ସେକ୍ରେଟାରୀ ସାର୍ ସାଙ୍ଗରେ ବି ଡିସ୍କସନ୍ ହେଇଯାଇଛି। ତ ଆମେ ଗୋଟେ ପ୍ରପୋଜାଲ୍ ପଠାଇବା କି ଏମିତି ଯୋଉ ବେନିଫିଟ୍ ମରିନ୍ ଫିଶରମ୍ୟାନ୍ ମାନଙ୍କୁ ଦିଆହେଉଛି, ସେମିତି ବେନିଫିଟ୍ ଏଇଠି ରିଭରିନ୍ ହୀରାକୁଦ ରିଜର୍ଭୟର ଫିଶରମ୍ୟାନ୍ ମାନଙ୍କୁ ବି ଦିଆ।